ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି ଆସି 12:30। ଆଉ ଆଜି ତ ହେଉଛି ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ କାହା କାହା ଆଡ଼େ ମାର୍ଗଶିର ମାସର ଫାଷ୍ଟ ଗୁରୁବାର ମାଣ ବସାନ୍ତି କହିବେ, ଆମର କିନ୍ତୁ ବସାନ୍ତିନି। ଆଉ ମାନେ ଆମର ପ୍ରଥମାଷ୍ଟମୀ ଗଲେ ବସେଇବେନି। ତ ଆଜି ବହୁତ ଗପ ଗପ ହବାର ନାହିଁ, ସର୍ଟରେ ପୁରା ଆଜି ମାନେ କଥା କହିକି ଆଜି ଭିଡ଼ିଓ ଦେଖିବାର ଅଛି। ତ ଫାଇନାଲ ଟପିକ୍ ଉପରକୁ ଚାଲନ୍ତୁ। ଟପିକ୍ ହେଉଛି ଆଜି ଶୀତ ଦିନେ ମୁଁ କେମିତି ମୋ ସ୍କିନ୍ର କେୟାର ନିଏ, ତ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ମୋ ଭିଡ଼ିଓରେ ଯେଉଁମାନେ ପ୍ଲିଜ୍ ମାନେ ନ୍ୟୁ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ କେମିତି ଶୀତଦିନେ ମୋ ସ୍କିନ୍ର ମୁଁ ଯତ୍ନ ନିଏ, କାରଣ ମୋ ସ୍କିନ୍ ହେଉଛି ଏଗୁଡ଼ା ସବୁ ଠିକ୍ଠାକ୍ ରୁହେ, ବାକି ଏଇଟା ମୋର ପୁରା ଡ୍ରାଏ ହେଇକି ଚିଡ଼ଚିଡ଼ା ହେଇଯାଏ, ମାନେ ଖିଚଖିଚା ଲାଗେ, ଏତେ ରଫ୍ ହେଇଯାଏ ଏଇସବୁ ଏରିଆ, ତ ମୋତେ ବହୁତ ବିରକ୍ତ ଲାଗେ। ଫାର୍ଷ୍ଟ କଥା ହେଲା ମୁଁ କୌଣସି କେମିକାଲ ୟୁଜ୍ କରେନି, ବାହାର ପ୍ରଡକ୍ଟ କୌଣସି ବି ମୁଁ ୟୁଜ୍ କରେନି। ହୋମ୍ ରେମେଡି ମୁଁ ଯେତିକି ନିଜେ ଟ୍ରାଏ କରେ, ଘରେ ଯୋଉ ଜିନିଷ ଥାଏ ମୋ କିଚେନ୍ ହଉ କି ମୋ ପାଖରେ ହଉ କି ମୋ ବାରିରେ ବଗିଚାରେ ଯାହା ସବୁ ଥାଏ, ମୁଁ ସେଇ ସବୁକୁ ନେଇକି ମୋ ଫେସ୍ ପ୍ୟାକ୍ ବନାଏ। ତ ଚାଲନ୍ତୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ପାଖରେ ମୋ ସ୍କିନ୍ କେୟାର ସ୍ପେଶିଆଲ ଶୀତ ଦିନେ ମୁଁ କ'ଣ ୟୁଜ୍ କରେ, ମୁହଁ ଚିଡ଼ଚିଡ଼ା ହେଲେ କି ମୁହଁ ପୁରା ଡ୍ରାଏ ହେଇଗଲେ। ତ ଶୀତ ଦିନରେ ଓବିୟସଲି ଯେତେକ ସବୁ ମଶ୍ଚର ଜିନିଷ ଆମେ ୟୁଜ୍ କରିବା ନା, ତ ସ୍କିନ୍ ପାଇଁ ଠିକ୍, ଡ୍ରାଏ ଜିନିଷ ୟୁଜ୍ କରିବା କଥା ନୁହେଁ ଫାର୍ଷ୍ଟ କଥା। ତ ମୁଁ କ'ଣ ମୋର ଫେସ୍ରେ ୟୁଜ୍ କରେ ଶୀତ ଦିନେ ସ୍ପେଶିଆଲ, ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ବେଶୀ ଆଜି କଥା ହେବା ନାହିଁ। ଆଉ ତ ଚାଲନ୍ତୁ ମୁଁ ସିକ୍ରେଟ୍ କ'ଣ ରଖିଛି ଆପଣମାନଙ୍କ ଲାଗି, ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଫଟାଫଟ ମୁଁ ଦେଖେଇଦେବି, ବେଶୀ ଗପ ଗପ ହେବି ନାହିଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋର ଶୀତ ଦିନର ଫେସ୍ ପ୍ୟାକ୍ର ସିକ୍ରେଟ୍ ହେଉଛି ଏଇ ସବୁ ଇନଗ୍ରିଡିଏଣ୍ଟସ୍ ମାନେ ମୋର ସବୁ କାମରେ ଲାଗନ୍ତି, ମାନେ ମୋ ଫେସ୍ ପାଇଁ। ମୋର ଯୋଉ ସବୁ ଚିଡ଼ଚିଡ଼ା ହେଇଯାଏ ଫେସ୍ର ନୋଜ୍ ଏରିଆ, ଲିପ୍ ଏରିଆ, ଏସବୁ ଏରିଆ ଯୋଉ ଚିଡ଼ଚିଡ଼ା ମୋର ହେଇଯାଏ, ମୁଁ ଏଇସବୁ ୟୁଜ୍ କରେ ସ୍ପେଶାଲ ଶୀତ ଦିନ ଲାଗି। ଏଇଟା ଶୀତ ଦିନ ଲାଗି, ଆଉ ପୁରା ଡ୍ରାଏ ସ୍କିନ୍ ମାନେ ଯୋଉମାନଙ୍କର ସବୁ ଚିଡ଼ଚିଡ଼ା ହେଇଯାଏ ସେଇମାନଙ୍କ ଲାଗି। ତ ଫାଷ୍ଟ ନେଇଛି ଗୋଲାପ ଜଳ, ତ ଏଇଟା ସବୁଠି ଆଭେଲେବଲ ହେଇପାରିବ। ତ ଏଇଟା ହେଲା ବେସନ, ଏଇଟା ହୋମ୍ ମେଡ୍ ବେସନ, ଏଇଟା ଯୋଉ ଆମର ମସୁର ଡାଲି ଆଉ ବୁଟ ଡାଲି ମିଶିକି ଏଇଟା ହୋମମେଡ୍ ବେସନ, ମୁଁ ନିଜେ ଘରେ ତିଆରି କରିଛି। ଯଦି ଯୋଉମାନେ ଚାହିଁବେ ମାନେ ଭିଡ଼ିଓ ଦେଖିବା ପାଇଁ, ତ ମୁଁ କମେଣ୍ଟ କଲେ ମୁଁ ସେଇଟା ସେୟାର ବି କରିଦେବି ତମମାନଙ୍କ ପାଖରେ ସାଙ୍ଗମାନେ। ତ ଏଇଟା ହୋମମେଡ୍ ବେସନ, ମିକ୍ସ ବେସନ ମାନେ ମସୁର ଡାଲି ୱିଥ୍ ବୁଟ ଡାଲି ତ ବେସନ। ଏଇଟା ବି ହୋମମେଡ୍ର ହଳଦୀ, ମାନେ ହଳଦୀ କଳରେ ଗୁଣ୍ଡ ହେଇଥିଲା, ଗ୍ରାଇଣ୍ଡର ନୁହେଁ, କଳରେ ଗୁଣ୍ଡ ହେଇଥିଲା, ହୋମମେଡ୍ର ହଳଦୀ। ଆପଣ ରେଡିମେଡ୍ ବି ନେଇପାରିବେ, ରେଡିମେଡ୍ର ବେସନ ବି ନେଇପାରିବେ, ନୋ ପ୍ରୋବ୍ଲେମ। ତ ଏଇଟା ଗ୍ଲିସେରିନ୍। ତ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଆମର ନିହାତି ମଶ୍ଚର ମୁହଁ ଦରକାର, ମଶ୍ଚରାଇଜର ଟିକେ ନହେଲେ ମୁହଁଟା ଟିକେ ଅଏଲି ଅଏଲି ନହେଲେ ମୁହଁଟା ଡ୍ରାଏ ହେଇଯିବ। ତ ଏଇଟା ମୁଁ ନେଇଛି ଟିକେ ଗ୍ଲିସେରିନ୍। ତ ଆମର ବାରିରେ ହେଇଥିଲା ଆଲୋଭେରା, ଦେଶୀ ଆଲୋଭେରା, ଆଉ ରେଡିମେଡ୍ ବି ନୁହେଁ। ତା ସାଙ୍ଗରେ ଭିଟାମିନ୍ ଇ ଟ୍ୟାବଲେଟ୍ ତିନିଟା ନେଇ ରଖିଛି, କିନ୍ତୁ ଗୋଟେ ନେବି। ତ ମୋର ବ୍ରସ୍, ମେକଅପ୍ର ବ୍ରସ୍, ଆଉ ଗୋଟେ ବାଉଲ, ଆଉ ଗୋଟେ ସେଫ୍ଟି ପିନ୍। ସେଫ୍ଟି ପିନ୍ଟା କ'ଣ ହବ ନା ଏଇଟା ଫୁଟା ହବ, ଫୁଟା ହେଇକି ଏଥିରେ ପଡ଼ିବ, କଇଁଚିରେ କାଟିଲେ ବି ଚଳିବ, ମୁଁ କିନ୍ତୁ ସେଫ୍ଟି ପିନ୍ ନେଇଛି। ଆଉ ତ ଚାଲନ୍ତୁ ଫଟାଫଟ ରେଡି କରିଦେବା ଫେସ୍ ପ୍ୟାକ୍ ସ୍ପେଶିଆଲ, ଏଇଟା ଶୀତ ଦିନ ଲାଗି, ମାନେ ମୁହଁ ଯୋଉ ଡ୍ରାଏ ହେଇଯାଏ ସେଥିଲାଗି। ତ ଚାଲନ୍ତୁ ଫଟାଫଟ ରେଡି କରିଦେବା ଆମର ପ୍ୟାକ୍ଟା। ତ ପୁଣି ଥରେ କହି ରଖୁଛି, ଗୋଲାପ ଜଳ, ବେସନ, ହଳଦୀ, ଗ୍ଲିସେରିନ୍, ଏଲୋଭେରା ଆଉ ଆମର ଭିଟାମିନ୍ ଇ ଟ୍ୟାବଲେଟ୍। ତ ଚାଲନ୍ତୁ ଏତିକିରେ ଆମେ ବନେଇଦେବା ଗୋଟେ ଫେସ୍ ପ୍ୟାକ୍। ତ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଫେସ୍ ପ୍ୟାକ୍ ସ୍ପେଶିଆଲ ଶୀତ ଦିନ ଲାଗି। ତ ମୁଁ ଏଇଠି ଆଲୋଭେରାଟାକୁ ପୁରା ଭଲସେ ଚାଞ୍ଚି ନେଇଛି, ଏଇ ଦେଖନ୍ତୁ। ତ ଅଳ୍ପ ନେବା, ଫେସ୍ ଦେଖିକି ଯେତିକି ଲଗେଇବା କଥା ସେତିକି ନେବେ, ବେଶୀ ଅନନେସେସରି ନଷ୍ଟ କରିବେନି। ତ ଦେଖନ୍ତୁ, ଏଇ ଦେଖିଲେ। ତ ତା ଦେହରେ ନେଇଯିବା ଟିକେ ଗ୍ଲିସେରିନ୍, ଦେଖାଉଛି ଟିକେ ଗ୍ଲିସେରିନ୍, ଟିକେ ଅଳ୍ପ ଟିକେ ଏତିକି ଗ୍ଲିସେରିନ୍, ବେଶୀ ଗ୍ଲିସେରିନ୍ ନେବେନି, କାରଣ ବେଶୀ ପାଣିଆ ହେଇଗଲେ ମୁହଁରେ ବି ରହିବନି, ସେ ବୋହିଯିବ। ତ ନେଇଯିବା ରୋଜ ୱାଟର। ରୋଜ ୱାଟର ବହୁତ କମ୍ ନେବେ ସାଙ୍ଗମାନେ, ଏତିକି ନେବେ। ତ ଯଦି ବେଶୀ ଠିକ୍ ହେଲା ତାହେଲେ ତ ଆପଣ ରୋଜ ୱାଟର ଅଧିକା ପକେଇ ପାରିବେ। ତ ମୋର ଏଇଠି ନେଇଗଲି ବେସନ। ତ ବେଶୀ ହଳଦୀ ନେବେନି ସାଙ୍ଗମାନେ, ଯାହା ମୋର ହଳଦୀ ସୁଟ୍ ନ କରିବ ତାର ଇଚିଂ ହବ। ତ ଯାହା ମୋର ସୁଟ୍ କରିବ ସେ ସେଇ ହିସାବରେ ନେବେ, ଅଧିକା ନେଇପାରିବେ କି କମ୍ ନେଇପାରିବେ, କ୍ୱାଣ୍ଟିଟି ଆପଣଙ୍କ ଫେସ୍ ମାନେ କ'ଣ ସପୋର୍ଟ କରୁଛି ସେଇଟା ଦେଖିକି। ତ ଚାଲନ୍ତୁ, ମୋର ଟିକେ ହଳଦୀ ସପୋର୍ଟ କରେ, ବେଳେବେଳେ କରେନି। ତ ମୁଁ ଟିକେ ଏବେ ଶୀତ ଦିନ ତ ଟିକେ ଅଧିକା ନେଇଗଲି, ଖରା ଦିନ ହେଲେ ତ କାହାର କମ୍ ବହୁତ ଲାଗେ। ତାପରେ ନେଇଯିବା ଆମେ ଭିଟାମିନ୍ ଇ ଟ୍ୟାବଲେଟ୍, ଗୋଟେ ନେବେ ସାଙ୍ଗମାନେ, ଗୋଟେ ଫେସ୍ରେ ଗୋଟେ, ବେଶୀ ନେବେନି। ତ ଏଇକୁ ପିନ୍ରେ, ସଫ୍ଟ ପିନ୍ରେ ଆକୁ ଟିକେ ହୋଲ୍ କରିଦେବେ, ବାସ୍ ଭଲସେ ପୁରା ମାନେ ଯିବ। ଦେଖନ୍ତୁ।
ସେ ଗୋଳେଇଦେବା, ମିକ୍ସ କରିଦେବା। ତାର ଆଉ ଟିକେ ଗୋଲାପ ଜଳ ଦରକାର ହଉଛି, ବେଶୀ ଠିକ୍ ହେଇଗଲା ନା, ଟିକେ ଗୋଲାପ ଜଳ ଦରକାର ହଉଛି। ତ ଟିକେ ଆଉ ଟିକେ ରୋଜ ୱାଟର ଦେଇଦେବା। ଏଇଟା ସ୍ପେଶାଲ ସାଙ୍ଗମାନେ ଶୀତ ଦିନ ଲାଗି, କାରଣ ଶୀତ ଦିନ ପ୍ରାୟ ନୋଜ୍ ଏରିଆ, ଲିପ୍ ଏରିଆ ଏଇସବୁ ଗୁଡ଼ା ବହୁତ ଡ୍ରାଏ ହେଇଯାଏ ନା, ଭାରି ଅଡ୍ ଅଡ୍ ଲାଗେ। ଯେତେ ଦାମୀ କ୍ରିମ୍ ଲଗାନ୍ତୁ, ଯେତେ ଯାହା ବି କରନ୍ତୁ, ସେଇ ଜାଗା ଗୁଡ଼ା ବହୁତ ଡ୍ରାଏ ରହେ। ଏମିତି ମଝିରେ ମଝିରେ ସପ୍ତାହରେ ଥରେ ଦିଥର ଟିକେ ପ୍ୟାକ୍ ଲଗେଇଦେବେ ନା, ସେ ମୁହଁଟା ପୁରା ଟିକେ ମାନେ ବେଶୀ ସେ ଚିଡ଼ଚିଡ଼ା ହବନି। ଯେହେତୁ ଦେଶୀ ଆଲୋଭେରାଟା ପଡ଼ିଛି ନା ସାଙ୍ଗମାନେ, ଟିକେ ଏମିତି ଟିକେ ଲାଳ ଲାଳ ଟାଇପ୍ର ରହିବ, ଫିର୍ ବି ଭଲ, ସ୍କିନ୍ ପାଇଁ ବହୁତ ବଢିଆ। ଭଲସେ ଧୋଇଦେବା। ତ ଚାଲନ୍ତୁ କେମିତି ଲଗାଉଛି ଫେସ୍ରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ପ୍ୟାକ୍ ରେଡି ହେଇଯାଇଛି, ଏବେ ଫେସ୍ରେ ଖାଲି ଆପ୍ଲାଏ କରିବା। ତ ମୁଁ କେମିତି ଲଗାଉଛି ଦେଖନ୍ତୁ। ମୋର ସାଙ୍ଗମାନେ ସତରେ ଏଇ ସବୁ ଏରିଆ ନୁହେଁ, ଦେଖିପାରୁଥିବେ ଏସବୁ ଏରିଆ ବହୁତ ଜୋର ମାନେ ମୋର ଡ୍ରାଏ ହେଇଯାଏ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖି ଦେଖି ଲଗେଇଦେବି। ଭଲସେ ଟିକେ ଲଗେଇଦେବେ। ସାଙ୍ଗମାନେ ଥରେ ବି ତ ଟ୍ରାଏ କରନ୍ତୁ, ବେଶୀ ନାହିଁ, ଥରେ ଟ୍ରାଏ କରନ୍ତୁ ଶୀତ ଦିନେ ଖାସ୍ କି। ଏଟା ଅଲ୍ ସ୍କିନ୍ ଟାଇପ୍ର, କିଛି କାହାର ବି କିଛି ଏଟା ମାନେ ଅଏଲି ବାଲାଙ୍କର କିଛି ହବନି କି ଡ୍ରାଏ ବାଲାଙ୍କର କିଛି ହବନି, ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ, ସମସ୍ତେ ପ୍ୟାକ୍ ଲଗେଇ ପାରିବେ। ତ ଆପଣମାନେ ଥରେ ଥରେ ସାଙ୍ଗମାନେ ଟ୍ରାଏ କରନ୍ତୁ। ମୁଁ ୟାକୁ ବଳିଲେ ସାଙ୍ଗମାନେ କଣ କରେ ଜାଣିଛ? ଫ୍ରିଜରେ ରଖିଦିଏ। ତ ମତେ ବି ଥଣ୍ଡା ଅଛି ନା, ମୁଁ 2-3 ଘଣ୍ଟା ପୂର୍ବରୁ କାଢ଼ିକି ବାହାରେ ରଖିଦିଏ। ନର୍ମାଲ ଟେମ୍ପରେଚର ଯେତେବେଳେ ହେଇଯାଏ, ଏଇଟା ପୁରା ମାନେ ଥଣ୍ଡା କଟିଯାଏ ନା, ମୁଁ ତାକୁ ପୁଣି ତାକୁ ଆପ୍ଲାଏ କରିବାକୁ ନଷ୍ଟ ମୁଁ କରେ ନା। ଏବେ ତ ବଢିଆ ଶୀତରେ ବଢିଆ ପବନ ହଉଛି ବାହାରେ, ଆପଣ ଟିକେ ଫ୍ୟାନ୍ ଆଗେ ନ ବସିଲେ ନାହିଁ, ନର୍ମାଲ ପବନରେ ବସିପାରିବେ ନାହିଁ, ଶୁଖିଯିବ। ମୁଁ ଯେହେତୁ ବାହାର କିଛି ବି କେମିକାଲ ଲଗାଏନି, ଯାହା ବି ୟୁଜ୍ କରେ ସବୁ ହୋମମେଡ୍, ନିଜେ ନିଜେ ଯାହା ବି ୟୁଜ୍ କରେ ଘରେ ସବୁ ବନେଇକି। ତ ଚାଲନ୍ତୁ, ଏଗୁଡ଼ା ସବୁ ଆଲୋଭେରା ପିସେସ୍ ଗୁଡ଼ାକ, ଆଲୋଭେରା ଯୋଉଟା ଦେଶୀ ଆଲୋଭେରାଟା, ବାରି ଆଲୋଭେରା, ସେଇଟା ଯୋଉ ଟିକ ଟିକ ଖଣ୍ଡ ଗୁଡ଼ାକ ନା, ଦାନା ଦାନା ସେଗୁଡ଼ା। ତ ଚାଲନ୍ତୁ ସାଙ୍ଗମାନେ, ଓକେ, ତ ଚାଲନ୍ତୁ 5 ମିନିଟ୍ ପରେ ଦେଖିବେ ମୁହଁ ଧୋଇ ସାରିଲା ପରେ କଣ ହଉଛି। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଶୁଖି ଯାଇଛି। ଦେଖନ୍ତୁ କେମିତି ଭାଙ୍ଗ ଭାଙ୍ଗ ପଡିଯାଇଛି, ପୁରା ଶୁଖି ଯାଇଛି। ଆକୁ ଚାଲନ୍ତୁ ଭଲସେ ଧୋଇଦେବା, ତାପରେ ରେଜଲ୍ଟଟା ଦେଖିବା କେମିତି ଦେଖାଉଛି ମୋ ଫେସ୍। ପୁରା ଶୁଖି ଯାଇଛି, ପୁରା ଡ୍ରାଏ ହେଇଗଲା। ନର୍ମାଲ ପବନରେ ମୁଁ ବାହାରେ ବସିଥିଲି, ସେ ବାହାର ପବନ ଯେତିକି ସେତିକିରେ ଶୁଖିଗଲା। ତ ଚାଲନ୍ତୁ ମୁଁ ଧୋଇଦିଏ, ଆପଣମାନଙ୍କ ସହିତ ଦେଖାଉଛି ଫାଇନାଲି ଫେସ୍ଟା ମୋର କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇ ଧୋଇକି ସାଙ୍ଗେ ସାଙ୍ଗେ ଆସିଲି ଆପଣଙ୍କ ସାମ୍ନାରେ। ତ ଭଲସେ କଟନ ଗୋଟେ କପଡ଼ାରେ ହଉ କି ହାଙ୍କିରେ ହଉ କି କଟନ ହଉ, ଯେକୌଣସିରେ ହଉ, ଭଲସେ ପୋଛିଦେବେ। ଚାହିଁ ଯଦି ମଶ୍ଚରାଇଜର କିଛି ୟୁଜ୍ କରୁଛନ୍ତି, ରେଡିମେଡ୍ କିଛି ୟୁଜ୍ କରିପାରିବେ, ନଚେତ୍ ସେଇ ଆଲୋଭେରା ଜେଲ୍ ଯୋଉ ଆମର ଅଛି ତାକୁ ବି ଲଗେଇ ପାରିବେ, ନଚେତ ଏମିତି ହିଁ ଛାଡ଼ି ପାରିବେ। ତ ଚାଲନ୍ତୁ, ବିନ୍ଦିଟା କୁଆଡ଼େ ଗଲା ମୋର? ତ ଦେଖନ୍ତୁ ସାଙ୍ଗମାନେ, ନା ଏମିତି ମୁଁ ଜାଣିନି ପୋଜ ଦବା। ତ ନର୍ମାଲ ମୁଁ ଆପଣଙ୍କୁ ଫେସ୍ଟା ଦେଖେଇ ଦଉଛି କ୍ୟାମେରା ସାମ୍ନାରେ। ତ ଦେଖନ୍ତୁ, ତ ସାଙ୍ଗମାନେ ଥରେ ବି ତ ଟ୍ରାଏ କରନ୍ତୁ ଏଇ ରେମେଡି। ଘରେ ସବୁ ଅଛି, କିଚେନ ହିଁ ଅଛି, ଆପଣଙ୍କୁ କୋଉଠି କିଛି ଇଏ କରିବାକୁ ପଡିବନି। ବାସ୍ ମାନେ ବେସନ ଅଛି, ହଳଦୀ ଅଛି, ନର୍ମାଲ ଆପଣମାନେ ତ ସବୁ ଡେଲି ଲାଇଫରେ ମାନେ ଇଏ ୟୁଜ୍ କରୁଥିବେ ରୋଜ ୱାଟର। ତ ଭିଟାମିନ୍ ଇ ଟାବଲେଟ୍ ବି ଆପଣମାନଙ୍କ ପାଖରେ ଥିବ, ଯଦି ନଥିବ ତ ଆପଣ କିଣି ବି ପାରିବେ, କାରଣ ଶୀତ ଦିନ ପାଇଁ ନା ଫେସ୍ଟା ନିହାତି ଯତ୍ନ ରହିବା ଦରକାର। ତ ଚାଲନ୍ତୁ ଥରେ ମୋ ସ୍କିନ୍ କେୟାର ଆପଣମାନେ ଟ୍ରାଏ କରନ୍ତୁ, ମୁଁ ଶୀତଦିନେ କଣ ୟୁଜ୍ କରେ। ତ ବହୁତ ସାରା ଭଲ ପାଇବା ବୋଲି ମୋର ଆଶା ଏଇ ଭିଡ଼ିଓ। ଯଦି କିଛି ଭୁଲ ଥାଏ ସାଙ୍ଗମାନେ ପ୍ଲିଜ୍ କ୍ଷମା କରିବେ। ତ ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, bye bye, love you all.